ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ, ପାସ୍ ହାର 70.78%। ଏଥର ବି ପୁଅଙ୍କ ତୁଳନାରେ ଝିଅମାନେ ବାଜିମାତ କରିଛନ୍ତି। ଝାରସୁଗୁଡ଼ାରେ ସର୍ବାଧିକ, କୋରାପୁଟରେ ସର୍ବନିମ୍ନ ପାସ୍ ହାର ରହିଛି। 82ଟି ସ୍କୁଲରେ ରେଜଲ୍ଟ ଶୂନ। ଖରାପ ରେଜଲ୍ଟ ସ୍କୁଲର ଶିକ୍ଷକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା ବର୍ଷରୁ ଉଠିବ ଓଏମ୍ଆର୍, କହିଲେ ଗଣଶିକ୍ଷା ବିଭାଗ ସଚିବ।
ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ ପରିସରରେ ଗଣଶିକ୍ଷା ବିଭାଗ ସଚିବ ଓ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ସକାଳ 9ଟାରେ ସଚିବ ଓ ନିର୍ଦ୍ଦେଶକ ପୁସ୍ତିକା ଉନ୍ମୋଚନ କରିବା ପରେ ଛାତ୍ରଛାତ୍ରୀମାନେ ବୋର୍ଡର ଦୁଇଟି ୱେବସାଇଟ୍ ww.bseodisha.nic.in ଏବଂ ww.bseodisha.ac.inରେ ରେଜଲ୍ଟ ଜାଣିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀମାନେ। ଏଥିପାଇଁ OR10 space roll number ଲେଖି 5676750କୁ ପଠାଇଲେ ଛାତ୍ରଛାତ୍ରୀମାନେ ସେମାନଙ୍କର ଫଳାଫଳ ପାଇପାରିବେ। ଫନି ଯୋଗୁଁ ଫଳାଫଳ ବିଳମ୍ବ ହୋଇଥିବା ସଚିବ ସୂଚନା ଦେଇଥିବା ବେଳେ ଚଳିତ ବର୍ଷ ଦଶମ, ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 5,72,649 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 3,97,125 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି ଏବଂ 1,63,954 ଜଣ ଫେଲ୍ ହୋଇଛନ୍ତି।
ଫନି ବାତ୍ୟା ଯୋଗୁଁ ମଝିରେ ସିଷ୍ଟମ୍ ଯେଉଁ ଡାଉନ୍ ରହିଲା, ଇଣ୍ଟରନେଟ୍ ଯଦି ଆମେ ବାହାର କରିଥାନ୍ତୁ, ପିଲାମାନେ ବି ଜାଣିପାରିନଥାନ୍ତେ, ଆମେ ରେଜଲ୍ଟ ପଠାଇ ପାରିନଥାନ୍ତୁ। ସବୁ ଠିକ୍ଠାକ୍ ହେଲା ପରେ ଆଜି ନିଷ୍ପତ୍ତି ନିଆହେଇଛି ରେଜଲ୍ଟ ପବ୍ଲିକେସନ୍ କରିବା ପାଇଁ। ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି, 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78।
ଚଳିତ ବର୍ଷ ପାସ୍ ହାର 70.78% ରହିଛି। ଗ୍ରେଡ୍ ଏ1ରେ 1181 ଜଣ, ଗ୍ରେଡ୍ ଏ2ରେ 9938 ଜଣ, ଗ୍ରେଡ୍ ବି1ରେ 24,991 ଜଣ, ଗ୍ରେଡ୍ ବି2ରେ 46,319 ଜଣ ପରୀକ୍ଷାର୍ଥୀ ରହିଛନ୍ତି। 90% ଉପରେ ମାର୍କ ରଖିଛନ୍ତି 0.21% ଛାତ୍ରଛାତ୍ରୀ। ସେହିପରି 60% ଉପରେ ମାର୍କ ରଖିଛନ୍ତି 14.69% ଛାତ୍ରଛାତ୍ରୀ।
ପ୍ଲସ୍ ଟୁ ଆଡମିସନର ସମୟ ହେଇଯାଉଛି, ସେଥିପାଇଁ ଆମେ 24 ତାରିଖରୁ ଅନଲାଇନରେ 10 ଦିନ ପାଇଁକା ଗ୍ରହଣ କରିବୁ ଚେକିଂ ଆଡିସନ ପାଇଁକା ଆପଣଙ୍କର ଆପ୍ଲିକେସନ ଅନଲାଇନ ମୋଡରେ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ 10 ଦିନ ପାଇଁ ସେଟା ଖୋଲା ରହିବ। ଏବଂ ଆମର ଯୋଉ ଚେକିଂ ଆଡିସନ ମଧ୍ୟମାର ଏବଂ ଏସ୍ଓଏସସି ପରୀକ୍ଷାର ରହିଛି, ସେଟା ଆପଣଙ୍କର ଅଫଲାଇନ ମାଧ୍ୟମରେ ହବ।
ସପ୍ଲିମେଣ୍ଟାରୀ ପରୀକ୍ଷା ମାଟ୍ରିକର ଜୁନ୍ ଲାଷ୍ଟ ୱିକ୍ରେ କରିବା ପାଇଁ ବୋର୍ଡ ନିଷ୍ପତ୍ତି ନେଇଛି।
ଝାରସୁଗୁଡ଼ାରେ ସର୍ବାଧିକ 85.48% ରେଜଲ୍ଟ ହୋଇଥିବା ବେଳେ କୋରାପୁଟରେ ସର୍ବନିମ୍ନ ରେଜଲ୍ଟ ହୋଇଥିବା ସଚିବ କହିଛନ୍ତି। ରାଜ୍ୟର 289 ସ୍କୁଲରେ 100% ରେଜଲ୍ଟ ହୋଇଛି ଏବଂ 82ଟି ସ୍କୁଲରେ ନିଲ୍ ରେଜଲ୍ଟ ହୋଇଥିବା ସଚିବ ସୂଚନା ଦେଇଛନ୍ତି। ଯେଉଁ ସ୍କୁଲମାନଙ୍କରେ ନିଲ୍ ରେଜଲ୍ଟ ହୋଇଛି, ସେହି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି।